ଅଙ୍ଗନବାଡି ଦିଦି ଜିରୋରୁ ହୋଇଛି ହିରୋଇନ। ବରା ସିଙ୍ଗଡ଼ା କରି ବି ମୁଁ ବିକିଛି। ସମୟ ବଳିଲେ ପିଲାଙ୍କୁ ପାଠ ବି ପଢ଼ାଇଛି। ଶାଗ ଖିଆକୁ ପେଜ ଖିଆ ସହି ପାରୁନାହାନ୍ତି। ମୋ ସ୍ୱାମୀ ବି ରୋଜଗାର କରନ୍ତି। ସ୍ୱାମୀଙ୍କର ଧୂପକାଠି ଓ ଫିନାଇଲ ଫ୍ୟାକ୍ଟ୍ରି ବି ରହିଛି। କାମ କରି ରୋଜଗାର କରିଛି। କାହିଁକି ଆସି ଭିଜିଲାନସ ମୋ ଘରେ ଚଢାଉ କରୁଛି ମୁଁ ଜାଣିପାରୁନି। ଭୁବନେଶ୍ୱର କୋରଡକଣ୍ଟାର ଅଙ୍ଗନବାଡି ଦିଦି କବିତା ମାଥନଙ୍କ ଘରେ ଭିଜିଲାନସ ଚଢାଉ କରିଛି। ତାଙ୍କର ଗୋଟିଏ କି ଦୁଇଟି ଘର ନୁହେଁ, ଭୁବନେଶ୍ୱରର କେଶୁରା ଓ ଝାରପଡ଼ାରେ 6ଟି ଘର ରହିଛି। ତଦନ୍ତ କଲେ ସବୁ ସ୍ପଷ୍ଟ ହେବ।
ମୁଁ ତ ବହୁତ କାମ କରିଛି। ମୁଁ ବରା ସିଙ୍ଗଡ଼ା ଚପ୍ ଦୋକାନଠୁ ଆରମ୍ଭ କରିକି ଟ୍ୟୁସନ୍ କରିବାଠୁ ଆରମ୍ଭ କରିକି ଜୀବନରେ ଯେତେ ଯେତେ କଷ୍ଟ କାମ ମୁଁ ସବୁ କରିଛି। କହିଲି ପରା, ଗୋଟେ ଶାଗ ଖିଆକୁ ପେଜ ଖିଆ ମଣିଷ ଦେଖିପାରନ୍ତିନି। ଆଉ ଆମେ ଯଦି ଭଲରେ ଚଳିଲୁ, ଲୋକମାନେ କହିବେ, ସେମିତି କହିବେ। ଧୂପ ଫିନାଇଲ୍ ଫ୍ୟାକ୍ଟ୍ରି ମିଷ୍ଟରଙ୍କ ନାଁରେ କରିଛନ୍ତି। ଧୂପ ଫିନାଇଲ୍ ଆମେ ବେପାର କରୁଛୁ। ମୁଁ ସତ୍ୟସାଇ ସ୍କୁଲରେ ଥିବା ବେଳଠାରୁ କ୍ୟାଣ୍ଟିନ୍ କରିଥିଲି, ସ୍କୁଲରେ ଜଳଖିଆ କ୍ୟାଣ୍ଟିନ୍ କରିଥିଲି। ମୋ ଜୀବନରେ ମୁଁ ବହୁତ ବହୁତ କଷ୍ଟ କରିଛି। ଏମିତିକି କାକୁଡ଼ିରୁ ଚୋପା ଚାଞ୍ଛିକି ବି ମୁଁ ବିକ୍ରି କରିଛି। ଇଲିଗାଲି କିଛି ମୁଁ କରିନି ଆଜି ପର୍ଯ୍ୟନ୍ତ। ଆଉ ମିଷ୍ଟର ଯେଉଁ ଜମିବାଡ଼ି ବେପାର କରୁଛନ୍ତି, ଯେହେତୁ ସିଏ ବହୁତ, ଆମେ ବହୁତ କମ୍ରେ ଥିଲୁ। ଯେଉଁ କଥାରେ ଅଛି, ଯେଉଁମାନେ ଜିରୋରୁ ହିରୋ, ସେ ଯେଉଁ ଏତେ କଷ୍ଟ କରି ସେ ଏତେ ପରିଶ୍ରମ କରିଛନ୍ତି, ଏତେ କଷ୍ଟ କରିକି ଯେଉଁ ସବୁ କରିଛନ୍ତି, ସେଇଟାକୁ ଲୋକ ଦେଖି ସହି ପାରୁନାହାନ୍ତି।
ଆପଣ ଜିରୋରୁ ହିରୋ ହେଇଛନ୍ତି।
ଆମ ନାଁରେ କ'ଣ କମ୍ପ୍ଲେନ୍ କରିଥିବେ କେଉଁଠି ବୋଧେ, ସେଥିପାଇଁ ମ୍ୟାଡ଼ାମ୍ ମାନେ ସାର୍ ମାନେ ଆସିଲେ।
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରୁଛି ତଦନ୍ତ। ଏଥିସହ କବିତାଙ୍କ ପୈତୃକ ଘର ପଟ୍ଟାମୁଣ୍ଡାଇ ଓ ଜଗତସିଂହପୁର ବାଲିକୁଦା ଶାଶୁଘରେ ମଧ୍ୟ ରେଡ୍ ଚାଲିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଅଙ୍ଗନବାଡି ଦିଦି ହୋଇ ଏତେ ଟଙ୍କା ଆଣିଲେ କେଉଁଠୁ? ତାଙ୍କ ରୋଜଗାର କେତେ? ତାଙ୍କ ସ୍ୱାମୀଙ୍କ ରୋଜଗାର କେତେ? ସ୍ୱାମୀ କଣ ତାଙ୍କ ବ୍ୟବସାୟରୁ ଏତେ ଅର୍ଥ ରୋଜଗାର କରିଛନ୍ତି? Bureau report, Odisha reporter.